ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଅଦ୍ଭୁତ ଚମତ୍କାରୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କୁ ଆପଣ ତତ୍କାଳ ନିଜର ହାତ ମୁଠାକୁ ଆଣିପାରିବେ ଏବଂ ଆପଣଙ୍କର ଯାହା ମଧ୍ୟ ଅଭିଷ୍ଟ ଥାଉ, ତାଙ୍କରି ମାଧ୍ୟମରେ ହିଁ ପରିପୂର୍ଣ୍ଣ କରିପାରିବେ। ତାହା ଆପଣଙ୍କର ନୂତନ ସ୍ନେହ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ଭାଙ୍ଗି ଯାଇଥିବା ପୁରାତନ ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ସେହି ନାରୀ ବା ପୁରୁଷ ଆପଣଙ୍କ ସହ ନିଶ୍ଚିତ ସମ୍ପର୍କ ରକ୍ଷା କରିବେ ଏବଂ ତାଙ୍କ ସହ ଆପଣଙ୍କର କୌଣସି ପ୍ରକାର ମଧ୍ୟ ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ହେଉ କିମ୍ବା ନୈସର୍ଗିକ ପ୍ରେମ ସ୍ନେହ ସମ୍ପର୍କ ହେଉ, ନିଶ୍ଚିତ ଭାବରେ ସଂଗଠିତ ହେବ। ଅଥବା ଯଦି ଆପଣମାନେ ଏହାକୁ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ସ୍ନେହ ପ୍ରେମ ଅଭାବରୁ ଗୃହରେ ବାରମ୍ବାର ଅଶାନ୍ତି ଜନ୍ମୁଛି, ତେବେ ଯେଉଁ ବ୍ୟକ୍ତିଟି ଆପଣଙ୍କ ଘରେ ବେଶୀ ବିଶୃଙ୍ଖଳା ସୃଷ୍ଟି କରୁଛି, ଆପଣଙ୍କୁ ମାନୁନାହିଁ, ତାକୁ ମଧ୍ୟ ଏହି କ୍ରିୟା ମାଧ୍ୟମରେ ଏଭଳି ବଶ୍ୟତା ସ୍ୱୀକାର କରାଇବେ, ଯାହାଦ୍ୱାରା କି ସେ ଆପଣଙ୍କୁ ଆଜୀବନ ମାନିବାକୁ ଚାଲିବ ଏବଂ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ପିତାମାତା, ପୁତ୍ର ପୁତ୍ରୀମାନଙ୍କ ମଧ୍ୟ ଯଦି ଫାମିଲିଆର ଡିଷ୍ଟର୍ବାନ୍ସ ହେଉଥାଏ, ତେବେ ଏହାରି ମାଧ୍ୟମରେ ସେମାନଙ୍କର ଫାମିଲିଆର ଲାଇଫକୁ ସଜାଡ଼ି ପାରିବେ। ଅଥବା ଏହି ତନ୍ତ୍ରୋକ୍ତ ଅଦ୍ଭୁତ ଚମତ୍କାରୀ ବଶୀକରଣ କ୍ରିୟା ମାଧ୍ୟମରେ ଆପଣଙ୍କ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରର କୌଣସି ଉପସ୍ଥିତ ଅଫିସର ବା କର୍ମଚାରୀ ନର ବା ନାରୀଙ୍କୁ ନିଜର ହାତ ମୁଠାରେ ରଖିକରି ଆପଣଙ୍କ ଚାକିରି କର୍ମବୃତ୍ତିର ନିଶ୍ଚିତ ଅଗ୍ରଗତି ଉନ୍ନତି କରିପାରିବେ। ଏବଂ ଏହି ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ଆପଣ ଯଦି ଚାହାନ୍ତି, ନିଜର ଶତ୍ରୁକୁ ମଧ୍ୟ କରାୟତ୍ତ କରିକିରି ତାର ଶତ୍ରୁତା କବଳରୁ ଚିରଦିନ ପାଇଁ ମୁକ୍ତି ପାଇପାରିବେ। ଏହି ଅଦ୍ଭୁତ ଚମତ୍କାରୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ସେଭଳି କୌଣସି ବିଶେଷ ମନ୍ତ୍ରୋକ୍ତ ଜପ କରିବା ପାଇଁ ନାହିଁ କିମ୍ବା ସେଭଳି କୌଣସି ଦୁରୂହ ସାମଗ୍ରୀ ମଧ୍ୟ ଆୟୋଜନ କରିବା ପାଇଁ ନାହିଁ ଏବଂ ଏଥିପାଇଁ ମାତ୍ର ଆପଣଙ୍କୁ 20ରୁ 30 ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ବିଶେଷ ଖର୍ଚ୍ଚ କରିବାର ନାହିଁ। କିଭଳି ଆପଣମାନେ ଏହି ଅଦ୍ଭୁତ ଚମତ୍କାରୀ ତନ୍ତ୍ରୋକ୍ତ ଉପାୟଟିକୁ ସଫଳ ଭାବରେ ସମ୍ପାଦନ କରିବେ, ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ବିଧି, ଯାହାକି ପ୍ରକୃତରେ ଏକ ଅଦ୍ଭୁତ ଚମତ୍କାରୀ ଉପାୟ। ଆପଣ ଏହାରି ମାଧ୍ୟମରେ କୌଣସି ଭାଙ୍ଗି ଯାଇଥିବା ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ନୂଆ ଭାବେ ଗଢ଼ିବା ପାଇଁ ଚାହୁଁଥିବା ସ୍ନେହ ପ୍ରେମ ସମ୍ପର୍କ ହେଉ, ଆଖି ପିଛୁଳାକେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତା ସହ ନିଶ୍ଚିତ ଭାବରେ ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ସମ୍ଭୋଗ ସମ୍ପର୍କ ହେଉ, ସ୍ଥାପନ ହେବ ହିଁ ହେବ। ଏହା କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯେଉଁ ବ୍ୟକ୍ତିଟି ଏହାକୁ ସଠିକ ରୂପରେ ସମ୍ପାଦନ କରିଛି। ଏବଂ ଏହାରି ମାଧ୍ୟମରେ ଆପଣଙ୍କର ପାରିବାରିକ ଯେତେ ମଧ୍ୟ ଡିଷ୍ଟର୍ବାନ୍ସ ଅଛି, ତାହା କ୍ଷଣିକରେ ସମାଧିତ ହେବ। ଆପଣଙ୍କର ପରିବାରର ଶାନ୍ତି ବିରାଜମାନ କରିବ। ଉପରିସ୍ଥ ଅଫିସର, କର୍ମଚାରୀ ମହଲର କୌଣସି ନର ବା ନାରୀ ଆପଣଙ୍କର ଫଳରେ କାର୍ଯ୍ୟ କରି ଆପଣଙ୍କର ଚାକିରି କର୍ମବୃତ୍ତିର ନିଶ୍ଚିତ ଅଗ୍ରଗତି କରିବେ। ଏବଂ ଯଦି ଶତ୍ରୁକୁ ମଧ୍ୟ ଏହି କ୍ରିୟାରେ ଆପଣମାନେ ସାମିଲ କଲେ, ତେବେ ସେ ତାର ଶତ୍ରୁତା ଭୁଲିକରି ଆପଣଙ୍କ ସହ ମିତ୍ରତା ଆଚରଣ କରିବ। ଏହି ଚମତ୍କାରୀ ଅଦ୍ଭୁତ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣ ଏଠୁ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣ ଏଥିପାଇଁ ପ୍ରାଥମିକ ଭାବରେ ପୂଜା ସାମଗ୍ରୀ ପୁଟଲି ବଣିଆ ବା ପଂସାରୀ ଭାଇ ଦୋକାନକୁ ଯିବେ। ସେଠାରୁ ଗୋରଚନ୍ଦକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କୁ ମାତ୍ର 5 ଟଙ୍କା ଖଣ୍ଡେ ପଡ଼ିବ ଏବଂ ଗୋଟିଏ ଭୋଜପତ୍ରକୁ ସଂଗ୍ରହ କରିବେ, ତାହା ମଧ୍ୟ ଆପଣଙ୍କୁ ସେଇ 2ରୁ 3 ଟଙ୍କା ବିନିମୟରେ ଆପଣମାନେ ଏହାକୁ ପାଇବେ। ଏଇଭଳି ଭାବରେ ଆପଣ ଏଇ ଦୁଇ ଗୋଟି ସାମଗ୍ରୀକୁ ପ୍ରଥମତଃ ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ କରିସାରିଲା ପରେ ସେହି ପୂଜା ସାମଗ୍ରୀ ପୁଟଲି ବଣିଆ କିମ୍ବା ପଂସାରୀ ଭାଇ ଦୋକାନରୁ ଖଇର ଗଛର କାଠକୁ ମଧ୍ୟ କିଛି ସଂଗ୍ରହ କରନ୍ତୁ। ଖଇର ଯାହାକି ଆପଣଙ୍କର ଏକ ମସଲା ଭାବେ ବ୍ୟବହୃତ ହୋଇଥାଏ, ଆପଣ ସେଇ ଖଇର ଗଛର କାଠକୁ ହିଁ କିଛି ସଂଗ୍ରହ କରିବେ ଅଗ୍ନି ସଂଯୋଗ ପାଇଁ। ଅତଏବ ଆପଣମାନେ ଏଇ ତିନି ଗୋଟି ଜିନିଷକୁ କ୍ରୟ କଲେ ଆପଣଙ୍କୁ 20 ଟଙ୍କା ଭିତରେ ହିଁ ପଡ଼ିବ। ଆପଣ ଯେକୌଣସି ପୁଟୁଳି ବଣିଆ, ପୂଜା ସାମଗ୍ରୀ, ପଂସାରୀ ଭାଇ ଦୋକାନରୁ ଏ ତିନୋଟି ଜିନିଷକୁ ଆପଣମାନେ ସହଜରେ ପ୍ରାପ୍ତ କରିପାରିବେ। ଆପଣ ଏତିକ ପ୍ରାପ୍ତ କରିସାରିଲା ପରେ ଏହାର ପରବର୍ତ୍ତୀ ଆପଣଙ୍କୁ ଆଉ ଯେଉଁ ଜିନିଷର ଆବଶ୍ୟକ ପଡ଼ିବ, ତାହା ହେଉଛି କଳା ଧୁତୁରା ଗଛର ଚେର ବା ତାକୁ କଳା ଦୁଦୁରା ଗଛର ଚେର କହନ୍ତି। କଳା ଦୁଦୁରା ଗଛକୁ ପ୍ରାୟ ସମସ୍ତେ ଜାଣିଥିବେ। ଏଇ ଦୁଦୁରା ଫୁଲ ମହାଦେବଙ୍କର ଅତି ପ୍ରିୟ। ଏହାର ଚେରଟିକୁ ଆପଣମାନେ ସଂଗ୍ରହ କରିବେ ଏବଂ ଗୋଟିଏ ଶ୍ୱେତ କନିଅରି ଗଛର କାଠିକୁ ସଂଗ୍ରହ କରିବେ ଏବଂ ଏହି ଶ୍ୱେତ କନିଅର ମଧ୍ୟ ଆପଣଙ୍କର ମହାଦେବଙ୍କର ଅତି ପ୍ରିୟ। ଅତଏବ ଶ୍ୱେତ କନିଅର ଏବଂ କଳା ଦୁଦୁରା ପ୍ରାୟତଃ ସମସ୍ତେ ହିଁ ଜାଣନ୍ତି। ପ୍ରାଥମିକ ଭାବରେ ଆପଣ ଏଇ କଳା ଦୁଦୁରାର ଚେର ଏବଂ ଶ୍ୱେତ କନିଅର ଗଛର ଯେକୌଣସି ଏକ କାଠିକୁ ସଂଗ୍ରହ କରନ୍ତୁ। ଏହାକୁ ଆପଣମାନେ ଶନିବାର ଦିନ ସଂଗ୍ରହ କରିବେ ଏବଂ ପୁଟଲି ବଣିଆ ପଂସାରୀ ଭାଇ ଦୋକାନରୁ ମଧ୍ୟ ସେଇ ଶନିବାର ଦିନ ପ୍ରାଥମିକ ଭାବେ ଯେଉଁ ତିନି ଗୋଟି ଜିନିଷ କହିଲି, ତାକୁ ସଂଗ୍ରହ କରିବେ। ଏଇଭଳି ଭାବରେ ଏହାକୁ ସଂଗ୍ରହ କରିସାରିଲା ପରେ ଆପଣ ସେଇ ଶନିବାର ଦିନର ଯେକୌଣସି ଏକ ଶୁଭ ମୁହୂର୍ତ୍ତ ଦେଖିକରି ଆପଣଙ୍କ ପାଖାପାଖି ଥିବା କୌଣସି ଏକ ଖୋଲା ପ୍ରାନ୍ତରକୁ ଯାଆନ୍ତୁ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ ଏବଂ ଟିକେ ଆଢ଼ୁଆଳ ହୋଇଥିବ, ଯେଉଁଠିକି ଅଗ୍ନି ସଂଯୋଗ କରିହେବ, କିମ୍ବା ଆପଣ କୌଣସି କପଡ଼ା ଫପଡ଼ା ନେଇଥିବେ ସାଙ୍ଗରେ, ଯେପରିକି ପବନ ବାଜିବ ନାହିଁ, ଅଗ୍ନି ସଂଯୋଗରେ ଆପଣଙ୍କର ଅଗ୍ନି ସଂଯୋଗରେ ବାଧା ସୃଷ୍ଟି ହେବ ନାହିଁ। ଏଇଭଳି ଏକ ଖୋଲା ଜାଗାକୁ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକି ଗୋଟେ ଆସନ ପକାଇକରି ବସନ୍ତୁ ଏବଂ ଏ ଯେଉଁ ଭୁଜପତ୍ରଟିକୁ ନେଇଛନ୍ତି, ସେଇ ଭୁଜପତ୍ର ଉପରେ ଏଇ ଯେଉଁ କନିଅରି, ଶ୍ୱେତ କନିଅରିର କାଠିଟିକୁ ନେଇଛନ୍ତି, ତାକୁ ଲେଖନୀ ହିସାବରେ ବ୍ୟବହାର କରିକିରି ପ୍ରଥମେ ସେହି ବ୍ୟକ୍ତି ନାରୀ ପୁରୁଷଙ୍କର ନାମଟିକୁ ଲେଖିବେ। ତେବେ ସେ ଯେଉଁ କାଳିରେ ଆପଣ ଲେଖିବେ, ସେ କାଳିଟି ହେଉଛି ଆପଣଙ୍କର ଏ ଯେଉଁ କଳା ଧତୁରା ଗଛର ଚେରକୁ ସଂଗ୍ରହ କରିଥିଲେ ଏବଂ ଗୋରଚନକୁ ସଂଗ୍ରହ କରିଥିଲେ ପୂଜା ସାମଗ୍ରୀ ଦୋକାନରୁ, ଏଇ ଦୁଇଟି ଯାକକୁ ମିକ୍ସ କରିକିରି ଗୋଟେ କାଳି ପ୍ରସ୍ତୁତ କରିବେ। ଅର୍ଥାତ୍ କଳା ଦୁଦୁରା ଗଛର ଚେରକୁ ଭଲ ଭାବରେ ଛେଚିଦେବେ, ତାକୁ ଚିପୁଡ଼ିକି ରସ ବାହାର କରିବେ, ସେଥିରେ ଗୋରଚନକୁ ମିଶାଇକିରି ଗୋଟେ କାଳି ପ୍ରସ୍ତୁତ କରିବେ ଏବଂ ସେଇ କାଳି ଯେଉଁ ପ୍ରସ୍ତୁତ ହେଲା, ତାକୁ ଏଇ ଶ୍ୱେତ କନିଅର ଗଛର କାଠିକୁ ଲେଖନୀ ଭାବରେ ବ୍ୟବହାର କରିକିରି ଆପଣ ଯେଉଁ ଭୋଜପତ୍ରଟିକୁ ଆଣିଥିଲେ, ଭୋଜପତ୍ର ଉପରେ ପ୍ରଥମେ ସେଇ ବ୍ୟକ୍ତି ନାରୀ ପୁରୁଷଙ୍କର ନାମଟିକୁ ଲେଖିବେ ଏବଂ ତା ତଳକୁ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ମଧ୍ୟ ଲେଖିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଆଦି ପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଆଦି ପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ସେଇଠି ଲେଖିବେ। ଲେଖି ସାରିଲା ପରେ ଏ ଯେଉଁ ଭୋଜପତ୍ର ଉପରେ ନାମ ଏବଂ ତା ତଳକୁ ମନ୍ତ୍ର ଲେଖାଗଲା, ସେଇ ଭୋଜପତ୍ରଟିକୁ ନେଇକରି ଆପଣଙ୍କର ଯେଉଁ ଖଇର ଗଛର କାଠକୁ ସଂଗ୍ରହ କରିଥିଲେ ପୂଜା ସାମଗ୍ରୀ ଦୋକାନ କିମ୍ବା ପୁଟୁଳି ବୁଣିଆ ପାଖରୁ, ଆପଣ ସେଇ କାଠକୁ ଅଗ୍ନି ସଂଯୋଗ କରିବେ ଏବଂ ଅଗ୍ନି ସଂଯୋଗ ହେଇଗଲା ପରେ ଏହି ଭୋଜପତ୍ର ଯେଉଁଥିରେ ନାମ ଏବଂ ମନ୍ତ୍ର ଲେଖା ଅଛି, ତାକୁ ଅଗ୍ନି ଉପରେ ହାଲକା ଭାବରେ ତାକୁ ତତେଇବେ। ଆପଣ ତାକୁ ପୋଡ଼ିବେ ନାହିଁ, ତାକୁ କେବଳ ତତେଇବେ, ଯେମିତିକି ସେ ତାତିବ ଭୋଜପତ୍ରଟି। ଭୋଜପତ୍ରଟି ଯେଉଁ ଯେଉଁ ତାତୁଥିବ, ସେଇ ବ୍ୟକ୍ତି ଯେଉଁଠି ମଧ୍ୟ ଥାଉ, ଦୂରରେ ଥାଉ କିମ୍ବା ପାଖରେ ଥାଉ, ତାର ମନ ମସ୍ତିଷ୍କ ଇନ୍ଦ୍ରିୟ ଚଞ୍ଚଳ ହେବା ପାଇଁ ଲାଗିବ, ବ୍ୟଗ୍ର ହେବା ପାଇଁ ଲାଗିବ। ସେ ଆପଣଙ୍କ କଥା ମନେ ପକାଇବ ଏବଂ ଯେତେବେଳେ ଆପଣ ସେଠି 5ରୁ 10 ମିନିଟ୍, 15 ମିନିଟ୍ ପାଇଁ ତାକୁ ତତେଇଲେ, ତତେଇ ତତେଇକିରି ସେଇ ନିଆଁରେ ହିଁ ପକାଇଦେବେ। ଯେଉଁ ଖଇର ଗଛର କାଠ ସେଠି ଅଗ୍ନି ସଂଯୋଗ କରିଛନ୍ତି, ସେଇ ନିଆଁରେ ହିଁ ପକାଇଦେବେ, ଯେଭଳିକି ସେ ଜଳିଯିବ। ବାସ୍, ଏତିକି ହିଁ କ୍ରିୟା ଆପଣ କୌଣସି ଗୋଟେ ଖୋଲା ପ୍ରାନ୍ତରେ କରିଦେଇକି ପଳେଇ ଆସନ୍ତୁ ଶନିବାର ଦିନ। ଦେଖିବେ, ଆପଣ ଯେଉଁଭଳି ଭାବରେ ସେ ନିଆଁରେ ପକାଇବେ, ସେ ବ୍ୟକ୍ତି ତାପରେ ଏମିତି ବାଉଳା ଲାଗିଲା ଭଳି ହେବେ ଏବଂ ଆପଣଙ୍କୁ ଆସିକରି ଛାଟି ପିଟି ହେଇ ଦେଖା କରିବେ ଏବଂ ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଆପଣମାନେ କ୍ରିୟାଟିକୁ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରୟୋଗ କରିବେ, ଟିକେ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ପ୍ରକୃତରେ ତାଙ୍କ ପାଖରେ ସେଭଳି ଜରୁରୀ କାମ ଅଛି, ଏହି ଚମତ୍କାରୀ ଅଦ୍ଭୁତ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ କରନ୍ତୁ। ଅନ୍ୟଥା ପରୀକ୍ଷା କରିବା ଉଦ୍ଦେଶ୍ୟରେ କିମ୍ବା କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ କ୍ରିୟାଟିକୁ କରନ୍ତୁ ନାହିଁ। ଏହି କ୍ରିୟାର ଏକ ଚମତ୍କାରୀ ପ୍ରଭାବ ତତ୍କାଳ ହିଁ ଦେଖା ଦେଇଥାଏ। ଏହା ଯେତେବେଳେ ମଧ୍ୟ ପ୍ରୟୋଗ କରାଯାଏ, ଅବ୍ୟର୍ଥ ଭାବରେ କାର୍ଯ୍ୟ କରିଥାଏ। ଅତଏବ ଯେକୌଣସି ବଶୀକରଣ କ୍ରିୟାକୁ ସେତିକିବେଳେ ହିଁ ପ୍ରୟୋଗ କରନ୍ତୁ, ଯେତେବେଳେ ଏହା ନିତାନ୍ତ ଆବଶ୍ୟକ। ଆପଣଙ୍କର ହୁଏତ ବ୍ୟକ୍ତିଗତ କୌଣସି ସେଭଳି କଲ୍ୟାଣ ହେଉଛି, ତାକୁ ଦୃଷ୍ଟିରେ ରଖି କରନ୍ତୁ, କିମ୍ବା ସେଇଭଳି ଆପଣଙ୍କର ଗୃହ ଭାଙ୍ଗି ଯାଉଛି, ଆପଣଙ୍କର ଘରେ ଅଶାନ୍ତି ବିଭ୍ରାଟ ଦେଖାଦେଉଛି, ଏଭଳି କ୍ଷେତ୍ରରେ କରନ୍ତୁ। ଚାକିରି କର୍ମବୃତ୍ତି ଆପଣ ହରାଉଛନ୍ତି, ଉପରିସ୍ଥ ଅଫିସରଙ୍କୁ କରନ୍ତୁ। ଏଇଭଳି ନିହାତି ଜରୁରୀ କ୍ଷେତ୍ରରେ କରନ୍ତୁ, ଯାହାଦ୍ୱାରା କି କାହାର କୌଣସି କ୍ଷୟକ୍ଷତି ହେବ ନାହିଁ ଏବଂ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।